ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ କାଲି ନୂଆ ଡେଟ୍ ସିଟ୍ ବାହାରିଛି। କିଛି ପ୍ରୋବ୍ଲେମ୍ ସକାଶୁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ତେଣୁ ମୁଁ ଆପଣମାନଙ୍କୁ ସରି କହୁଛି। ଚାଲନ୍ତୁ, ଏ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ଲେଟର୍ ଆସିଛି Council of Higher Secondary Education Odisha ତରଫରୁ, ଯାହାକି modification of the program for annual higher secondary examination 2022, ଯାହାକି ଆର୍ଟ୍ସ, ସାଇନ୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ, ଯାହାକି 11 ଏପ୍ରିଲ 22ରେ ଆସିଛି। ଦେଖିପାରୁଥିବେ, 11 ଏପ୍ରିଲ 2022ରେ ଆସିଛି, ଯାହାକି ଗତକାଲି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏ ଯେଉଁ ନୋଟିସ୍ଟା, ଯାହାକି ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍ ପିଲାଙ୍କ ପାଇଁ। ଚାଲନ୍ତୁ, କ'ଣ ଦେଇଛି ଦେଖିବା। This is to notify all concerned that the following changes in the schedule have been made in the examination program for annual higher secondary examination 2022 notify earlier vide our notice, ଯାହାକି ଆପଣମାନଙ୍କର ଡେଟ୍ 24/3/2022 ହେଇଥିଲା। The rest of the schedule notified in the said examination program shall remain unchanged. ଯାହାକି ଆପଣମାନଙ୍କର ଏ ଯେଉଁ ଦିଆଯାଇଛି ଅନଚେଞ୍ଜଟା, ଏପଟେ ଯେଉଁ ପ୍ରୋଗ୍ରାମରେ କୌଣସି ଚେଞ୍ଜ ହେଇନାହିଁ। ଏ ତଳକୁ ଯାହା ଦିଆଯାଇଛି ଆପଣଙ୍କର ଚେଞ୍ଜ ହେଇଛି, ଯାହାକି ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍ ପିଲାଙ୍କର। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଯାହାକି ସବଜେକ୍ଟ ପେପର ରହିଲା ଆପଣ ମ୍ୟାଥମେଟିକ୍ସ, ଯାହାକି ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କର ଚେଞ୍ଜ ହେଇଛି। ତାପରେ ହୋମ୍ ସାଇନ୍ସ, ଯାହାକି ଆର୍ଟ୍ସ ପିଲାଙ୍କର। ତାପରେ BFC biology, ଯାହାକି ଭୋକେସନାଲ୍ ପିଲାଙ୍କର ଚେଞ୍ଜ ହେଇଛି। ଏସବୁ ଯାହାକି ଆପଣମାନଙ୍କର ଥିଲା 9ଟାରୁ 12ଟା ଭିତରେ ଅପ୍ ଟୁ 2020, ଯାହାକି ଆପଣମାନଙ୍କର ଥିଲା 19/5/2022 ଥର୍ସଡେରେ। ମାନେ ଆପଣମାନଙ୍କର ଥିଲା ଯେଉଁ 19 ତାରିଖରେ ଯେଉଁ ଡେଟ୍ ତକ, ତାହା ଏବେ ନୂଆ ଚେଞ୍ଜ ହେଇକି 31/5/2022 ଥର୍ସଡେକୁ ହେଇଛି। ଯେଉଁ 19 ଥିଲା, ସେଇଟା ଏବେ 31 ହେଇଯାଇଛି। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଆପଣମାନଙ୍କର ଏତିକି କିଛି ପରିବର୍ତ୍ତନ ହେଇଥିଲା ନୋଟିସ୍ରେ ଆପଣମାନଙ୍କ
ଦେଖନ୍ତୁ ପିଲାମାନେ, ଆପଣମାନେ ଆପଣମାନଙ୍କର ପାଠପଢ଼ା ବହୁତ ଜାରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ଟା ବହୁତ ଭଲ ହେବ। ଆଉ ଯାହା ବି PDF ରହିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖି ତଳକୁ ତଳକୁ କଲି। ଆଉ ଯାହା ରହିଲା, ଆପଣମାନେ ନିଜେ ନିଜେ ଚାହିଁଲେ ବି ପଢ଼ିପାରିବେ।
ଚେଷ୍ଟା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।